ନାବାଳକର ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରି ଜଙ୍ଗଲରେ ଫିଙ୍ଗିଦେଲା ସୈତାନ। ଥାନାରେ ଅଭିଯୋଗ ଦେଲେ ଜୀବନରୁ ମାରିଦେବା ପାଇଁ ଦେଲା ଧମକ। ଏଭଳି ଘଟଣାର ଅଭିଯୋଗ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରୁ ଆସୁଥିବା ବେଳେ ନ୍ୟାୟ ପାଇଁ ଜାତୀୟ ଦଳିତ ମାଇନରିଟି ମହାସଂଘର ଦ୍ୱାରସ୍ଥ ହେଲେ ନାବାଳିକାର ବାପା ମା। ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ଦଳିତ ମହାସଂଘ। ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ ଚେତାବନୀ ଦେଲେ ଜାତୀୟ ଦଳିତ ଆଦିବାସୀ। ସୂଚନା ମୁତାବକ, ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଦେଉଳି ସାହିର ଭାସ୍କର ସେଠୀ ଓ ସତ୍ୟଭାମା ସେଠୀଙ୍କ 15 ବର୍ଷର ନାବାଳକ ପୁଅ ରାକେଶ ଗତ 26 ତାରିଖ ଦିନ ସନ୍ଧ୍ୟା 5 ଘଟିକା ସମୟରେ ନିକଟସ୍ଥ କେନାଲ ବନ୍ଧକୁ ଶୌଚ ପାଇଁ ଯାଇଥିବା ବେଳେ ଫେରିବା ବାଟରେ ଉକ୍ତ ଗ୍ରାମର ଲାଲୁ ମହାନ୍ତି ନାବାଳକ ରାଜେଶକୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରି ଦୁଇ ଚାପଡ଼ା ମାଡ଼ ମାରିବା ସହ ହାତରେ ଏକ ପଇଡ଼ ଧରାଇ ଫଟୋ ଉଠାଇଥିଲା। ତାପରେ ଦଉଡ଼ି ଓ ଗାମୁଛା ସାହାଯ୍ୟରେ ନାବାଳକର ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଚିତ୍କାର କଲେ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ଭାସ୍କର ଏବଂ ସତ୍ୟଭାମା। ସେପଟେ ରାତି 10 ଘଟିକା ପର୍ଯ୍ୟନ୍ତ ନାବାଳକ ପୁଅ ଘରକୁ ନ ଫେରିବାରୁ ଗ୍ରାମରେ ଖୋଜାଖୋଜି କରିଥିବା ବେଳେ ରାଜେଶର ହାତଗୋଡ଼ ବନ୍ଧା ହୋଇ ଜଙ୍ଗଲରେ ପଡ଼ିଥିବାର ସେହି ଗ୍ରାମର ଦିବାକର ଖଟୁଆ ନାବାଳକର ପିତା ଭାସ୍କର ସେଠୀଙ୍କୁ ଜଣାଇଥିଲେ। ଏହାପରେ ଭାସ୍କର ଓ ସତ୍ୟଭାମା ନିଜ ପୁଅକୁ କ୍ଷତାକ୍ତ ଏବଂ ହାତଗୋଡ଼ ବନ୍ଧା ଅବସ୍ଥାରେ ଲାଲୁ ମହାନ୍ତିଙ୍କ ଘର ବାଡ଼ିପଟୁ ଉଦ୍ଧାର କରିଥିଲେ। ଏଥିପାଇଁ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ନାବାଳକର ପିତାମାତା। ଭାସ୍କର ଏବଂ ସତ୍ୟଭାମାଙ୍କ କହିବା ମୁତାବକ, ଆକ୍ରମଣକାରୀ ଲାଲୁ ମହାନ୍ତି ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଭୟଭୀତ ହୋଇ ନାବାଳକର ବାପା ଓ ମା ଥାନାକୁ ନଯାଇ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ଦ୍ୱାରସ୍ଥ ହୋଇଛନ୍ତି। ଏଥିପାଇଁ ମହାସଂଘ ପକ୍ଷରୁ ପିପିଲିରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି। ଯଦି ପ୍ରଶାସନ ଏହା ଉପରେ ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ସଂଗଠନ ପକ୍ଷରୁ ଦଳିତଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ କରାଯିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ମହାସଂଘର ସଭାପତି ବିଜୟ ସେଠୀ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଆମ ସଂଗଠନ ତରଫରୁ କରାଗଲା, ଏଇଟା ହେଉଛି ପୁରୀ ଜିଲ୍ଲାରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣାକୁ ନେଇ କରାଗଲା ଯେ ଗୋଟିଏ 15 ବର୍ଷର ନାବାଳକକୁ ସନ୍ଧ୍ୟା 7ଟାରୁ ବାନ୍ଧି ପକାଇଦେବା ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏହାକୁ ଆମ ସଂଗଠନ ବିରୋଧ କରୁଛି ଏବଂ ପୁରୀ ଜିଲ୍ଲାର ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା ଇଏ। ଆମେ ସେ ପିଲାଟାକୁ ବାଡ଼େଇ ତା'ର କ୍ଷତବିକ୍ଷତ ଆପଣମାନେ ଦେଖୁଛନ୍ତି, ଶରୀର ସାରା ତାକୁ ପିଟିଛନ୍ତି ଗୋଟେ ବଲ୍ଲା ସାହାଯ୍ୟରେ। ତେଣୁ ଏଇ ଘଟଣା ବାବଦରେ ଆମେ ଯେତେବେଳେ ଥାନାକୁ ଏତଲା ଦେବାକୁ ଯାଉଛି, ଆକ୍ୟୁଜ୍ ପର୍ସନ୍ କହୁଛି ଯେ କି ଥାନାକୁ ଗଲେ ସେଇଠି ମୁଁ 10,000 ଥାନାବାଲାକୁ ଦେଇ କମ୍ପ୍ରମାଇଜ୍ କରିଦେବି। ତା ଅର୍ଥ ଆପଣଙ୍କ ଏରା ଥାନାରୁ ସେ ପୂର୍ବ ପ୍ରସ୍ତୁତି। ତାପରେ ଗାଁରେ ମଧ୍ୟ 5,000 ଟଙ୍କା ଦେଇ କରୁଥିଲା, କମ୍ପ୍ରମାଇଜ୍ କରିବା ପାଇଁ ଯୋଜନା କରୁଥିଲା। ତେଣୁ ଏ ପ୍ରକାର ତା'ର ଯୋଜନାରେ ଆମେ କ'ଣ କଲୁ ନା, ବାଇପୋଷ୍ଟରେ ମାନ୍ୟବର DG Odisha ଏବଂ ମାନ୍ୟବର SP Puri ଏବଂ ମାନ୍ୟବର SDPO Pipili ଏବଂ IICକୁ ଜଣେଇଛୁ। ଯଦି 5 ଦିନ ଭିତରେ ଏଇ ଯେଉଁ ଘଟଣା ଉପରେ ପୋଲିସ ସରଜମିନ ତଦନ୍ତ କରି ତାକୁ ନ୍ୟାୟ ନ ଦିଏ, ତାହେଲେ ଆଗାମୀ ଦିନରେ ଆମେ ଆଇନର ଦ୍ୱାରସ୍ଥ ହେବା ସହିତ ଏକ ଭୟଙ୍କର ଆନ୍ଦୋଳନ କରିବୁ।
ଦେଉଳ ସାହି। ମୁଁ ଜାଣିନି, ମୁଁ ଯାଉଥିଲି ଠାକୁରାଣୀ ପରାୟଣ ହେଉଥିଲା, ପରାୟଣ ଦେଖିବାକୁ ଯାଉଥିଲି। ମୋତେ ଡାକିଲା, କହିଲା ଧୋବଟା ଏଠିକା। ମୁଁ ଗଲି, ମୁଁ କହିଲି କ'ଣ ହେଲା? ମୋତେ ଦୁଇ ଚାପୁଡ଼ା ଗାଲକୁ ପକାଇଲା। ମୁଁ କହିଲି ମୋତେ କାହିଁ ବାଡ଼ଉଛ? ନା ତୁ ଚୁପ୍ ଠିଆ। ତ ମୋତେ ବାନ୍ଧିକି ତାଙ୍କ ବାରିପଟେ ବଣରେ ପକାଇ ଛାତିକି ଦୁଇ ଚାରି ଗୋଇଠା ମାରିକି ତାଙ୍କ ଶ୍ରେଣୀ ବଟମରେ ମୋତେ ବାଡ଼େଇଲା। ମୁଁ କହିଲି ମୋତେ ବାଡ଼ଉଛ, ମୋ ବାପା ମାଆଙ୍କୁ କହିଦେବି। ନା ତୋ ବାପା ମାଆ କ'ଣ କରିବେ ମୁଁ ଦେଖିବି। ତାରେ ରଡ଼ି ଚାଲ।
କ'ଣ ପାଇଁ ବାଡ଼େଇଲା?
ମୁଁ ଜାଣିନି, ଯାଉଛି ଠାକୁରାଣୀ ପରାୟଣ ଦେଖିବାକୁ।
ସେଠୁ ତାପରେ କ'ଣ ହେଲା?
ତା ବାନ୍ଧିକି ସେ ବାଡ଼େଇଲା। ମୁଁ ରଡ଼ି ଛାଡ଼ି କହିଲା, ରଡ଼ି ଛାଡ଼ି ତ କାଟିକି ଟିକ ଟିକ କରି ନଈରେ ଫୋପାଡ଼ି ତୋ ବାପା ମାଆଙ୍କୁ ମୁଁ ଦେଖିବି।
ତାପରେ ବାଡ଼େଇ ତମକୁ କ'ଣ ବାନ୍ଧା ବୁନ୍ଧି କିଛି କରିଥିଲା କି?
ଏମିତି କତାରେ ବାନ୍ଧିକି ମୋ ବେକକୁ ବାନ୍ଧିକି ଏମିତି ଛାତି ଗୋଡ଼ ହାତ ବାନ୍ଧିକି ଛାତି ଖାଲି ଗୋଇଠା ମାଇଲା।
କ'ଣ କ'ଣ ହେଇଛି ତମର ସବୁ ଏବେ ଦେଖିଲେ?
ଖଣ୍ଡିଆ ମଣ୍ଡିଆ ସବୁ ହେଇଛି, ହାତ ଖଣ୍ଡିଆ, ମୁଣ୍ଡକୁ ଟେକା ମାରିକି ସବୁ ଖଣ୍ଡିଆ ମଣ୍ଡିଆ କରିଦେଇଛି। କେହି ଉଦ୍ଧାର ଜଣେ ଡିବା ଖଟା ବୋଲି ଯାଉଥିଲେ ଝାଡ଼ା, ସିଏ ଦେଖିକି ବାପାଙ୍କୁ ଯାଇ କହିଲେ। ତାପରେ ସେ 9:30 ଟାଇମ୍ ହେଇଥିଲା, ଆସିକି ଦେଖିଲା ମୋତେ ଟେକା ଟେକି କରି ଘରୁ ନେଇ ଫିଟା ପିଟି କରିଦେଲେ। ତାପରେ ଆସିକି ବାପା ମାରିଲେ। ବାପା ମାଆ କହିଲେ, ତୋ ପୁଅ ଦେଖ କ'ଣ କରିବ, ମୁଁ ଥାନା ଗଲେ ମୁଁ ସବୁ ପଇସା ପକେଇ ସେ ଥାନା ବାଲାଙ୍କୁ ଉଦ୍ଧାର କରିଦେବି।
ତାପରେ କିଛି ମାରାସ୍ତ୍ର ଥିଲା, ଯେମିତି ବନ୍ଧୁକ, କଟୁରୀ, ଫାସା ଏମିତି କିଛି ଥିଲା?
ପନିକିଟେ ଥିଲା ତାଙ୍କ ପାଖରେ।
ନା ସତ୍ୟଭାମା ସେଠୀ।
ଜଙ୍ଗଲ ପାଖରେ ପକାଇଦେବାର।
ମୋର ପୁଅ ଏକମାତ୍ର ପୁଅ। ଆମର ଗାଁରେ ସେଠି ପାରାୟଣ ହେଉଛି, ମୋ ପିଲା ଦେଖିବା ପାଇଁ ସେଠିକି ଯାଇଥିଲା। ତାକୁ ଝାଡ଼ା ଲାଗିଛି। ସେ ଆମର ସେପଟେ ନଈବନ୍ଧ, କେନାଲ ବନ୍ଧ ଅଛି, ସେଠି ସେ ଝାଡ଼ା ପାଇଁ ଯାଇଥିଲା। ଝାଡ଼ା ଗଲା ପରେ ଲାଲୁ ମହାନ୍ତି ସେ ମୋ ପୁଅକୁ ଡାକିଛି, ଆରେ ଶଳା ଧୋବା ଟୋକା, ତୁ ଏଠିକି ଆସେ। ମୋ ପୁଅ ଯାଇଛି। ମୋ ପୁଅ ଯିବା ପରେ ସିଏ ଜାବଡ଼ା ମାରିଛି। ମୋ ପୁଅ କହିଲା, ମୋତେ କାହିଁକି ଜାବଡ଼ା ମାରୁଛ? ନା, ଆରେ ଶଳା ଟୋକା କହିଲେ ତତେ ଜୀବନରୁ ମାରିଦେବି। ଏହା କହି ମୋ ପୁଅକୁ ବାଡ଼ିଆ ବାଡ଼ି ବହୁତ କରିଛି। ବାଡ଼ିଆ ବାଡ଼ି କରିବା ସହିତ ବନ୍ଧା ବନ୍ଧି କରିଦେଇଛି। ବେକକୁ ହାତ ଏମିତିକିରି ସବୁ ବାନ୍ଧି ଦେଇଛି, ବାନ୍ଧିଛି, ଆମ ପୁଅକୁ ଜଙ୍ଗଲରେ ପକେଇ ଦେଇଛି। ଆମେ ଆଡ଼େ ଖୋଜାଖୋଜି କରୁଛୁ ଯେ ବନ୍ଧୁବାନ୍ଧବ ବି ଜଣାଉଛୁ, ଆମ ପୁଅକୁ ପାଉନୁ। ଆମର ଯେଉଁ ଡିବାକର ଖଟୁଆ, ସେଇ ଆସିକିରି କହିଲା, ତମ ପିଲାକୁ ତମେ ଖୋଜୁଛ, ଲାଲୁ ମହାନ୍ତି ବାନ୍ଧିକିରି ପକେଇ ଦେଇଛି।
ଲାଲୁ ମହାନ୍ତି ସହିତ କିଛି ପାରିବାରିକ
ନାଇଁ, କିଛି ଶତ୍ରୁତା ନାହିଁ, ଗଣ୍ଡଗୋଳ କିଛି ନାହିଁ।
କଣ ପାଇଁ ସେ ଏମିତି କଲା?
ଆମକୁ ଜଣା ନାହିଁ ସେ କ'ଣ ପାଇଁ କରିଛି। ହୁଏତ ତାର ଆଖି ତାଡ଼ି ନେଇ ପାରିଥାନ୍ତେ କି କିଡ଼ନୀ ନେଇ ପାରିଥାନ୍ତା, ସେ ଉଦ୍ଦେଶ୍ୟ କି କ'ଣ, ଆମେ କିଛି ଜାଣିନୁ ଏସବୁ।
ଥାନାରେ ଏତଲା ଦେଇଛନ୍ତି?
ନାଇଁ, ଏତଲା ଦେବାକୁ ସେ ଆମକୁ କହିଲେ ଯେ କମ୍ପ୍ରମାଇଜ କରିବୁ, ଆଉ ଥାନାକୁ ଯଦି ତମେ ଯିବ ଆଉ ତମେ ନ୍ୟାୟ ପାଇବନି, ଆମେ ପଇସାର ମାଲପାତି। ଲାଲୁ ମହାନ୍ତି।
ଲାଲୁ ମହାନ୍ତି।
ଆମେ କହୁଛୁ ଆମ ନ୍ୟାୟ ଚାଉ। ଏଭଳି ଯେଉଁ ମାନେ କଦର୍ଯ୍ୟ ଦୃଶ୍ୟ ସାରା ବିରଳରେ କେଉଁଠି ହେଇନଥିବ ଭାରତ ଦେଶରେ। କି କଦର୍ଯ୍ୟ ଦୃଶ୍ୟ କହିଲ, ପିଲାକୁ ବାଡ଼େଇକି ଯେଉଁ ପ୍ରକାର ବାଡ଼ିଆ ବାଡ଼ି କରୁଛି।
ବୟସ କେତେ ପିଲାର?
15 ବର୍ଷ। ନାଇଁ, ଅଭିଯୋଗ ଯିବା ପାଇଁ ଆମକୁ ସେ ଧମକ ଦେଖେଇଲା, କାହିଁକି ନା ସେ ପାୱାର ଶକ୍ତିଶାଳୀ। ତାଙ୍କ ନା ଦେଇନାହାନ୍ତି।
ଜୀବନ ପ୍ରତି ବିପଦ ଅଛି କି ଆପଣ ଥାନାରେ ଏତଲା ଦେଲା ପରେ?
ହଁ, ସିଏ ବି କହିଲେ ଯଦି ଥାନାରେ ଅଭିଯୋଗ କରିବ ତମକୁ ଜୀବନରୁ ମାରିଦେବୁ। ଆଉ ଗାଁରେ କହିଲେ 5000 ଦେଇକି ଆମେ କମ୍ପ୍ରମାଇଜ କରିବୁ। ଆମେ ନ୍ୟାୟ ପାଇବୁ। ଆମ ପିଲା ଯେମିତି କଦର୍ଯ୍ୟ, ଆମେ ବି ପିଲାକୁ ପାଇନଥାନ୍ତୁ। ମୋର କେବଳ ଗୋଟିଏ ମାତ୍ର ପୁଅ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।